ଏଇ ସବୁ ଭିତରେ ଆପଣଙ୍କର ନିଜର ତ ଗୋଟେ ଷ୍ଟ୍ରଗଲ୍ ଥିବ। ଏତେ ଜଲ୍ଦି ତ ଆପଣ ଯାଇକିରି ଏସବୁ ଜିନିଷ ଆରମ୍ଭ କରିପାରିନଥିବେ, କାହିଁକି ଯେତେବେଳେ ଗୋଟେ ଗାଁକୁ ଯାଇଥିବେ, କାହାକୁ ବୁଝେଇଥିବେ, ସେମାନେ କେମିତି ରିଆକ୍ଟ କରିଥିଲେ? ଗୋଟେ ୟଙ୍ଗ ଏଜ୍ର ଜଣେ ପିଲା ଯାଇକି ସେଠି ତାଙ୍କୁ ଡାଇରେକ୍ଟଲି ମାନେ ଋତୁସ୍ରାବ ବିଷୟରେ କଥାବାର୍ତ୍ତା କରିବା ବା ଏତେ ଓପନଲି ତାଙ୍କୁ ମେସେଜ ଦେବା, ତାର ସଲ୍ୟୁସନ୍ କହିବା, ସେମାନେ କେମିତି ଆକ୍ସେପ୍ଟ କରିଥିଲେ ଆଉ ଆପଣ କ'ଣ ଫେସ୍ କରିଥିଲେ?
ସେମାନେ ଆକ୍ସେପ୍ଟ ହିଁ କରିନଥିଲେ।
କରିନଥିଲେ?
ଯେତେବେଳେ ଆପଣ କେଉଁଠିକି ଯିବେ କଥା ହେବା ପାଇଁ, ଆପଣ କଥା ହେଲେ ଲୋକ ମାନେ ଏମିତି ବିହେଭ୍ କରିବେ ଯେମିତି ଆପଣ ଗୋଟେ କ୍ରାଇମ୍ କରୁଛନ୍ତି। ଆପଣ ଯେଉଁ ଗୁଡ୍ ଇନିସିଏଟିଭ୍ ଷ୍ଟାର୍ଟ କରୁଛନ୍ତି, ଲୋକ କଥା ହେବେନି, ହସିବେ, ଘର କଣେ ପଶିବେ, କେହି କଥା ହେବା ପାଇଁ ଆପଣଙ୍କୁ ଆଗକୁ ଆସିବେନି। ବଟ୍ ସବୁଠୁ ମେଜର ଡିପ୍ରେସିଂ ଜିନିଷ ହେଉଛି କି ଲୋକ କଥା ହେବାକୁ କି ବୁଝିବାକୁ ଟ୍ରାଏ କରନ୍ତିନି। ତାପରେ ବି ଆମେ ଯଦି ତାଙ୍କ ଜାଗାରେ ରହିକି ଭାବିବା, then it's genuine thing, because ସେମାନଙ୍କୁ ଏମିତି ଗୋଟେ ସୋସାଇଟିରେ ପରିବେଶରେ ରଖା ହେଇଛି।
ପରିବେଶରେ ରଖାହେଇଛି।
ଗୋଟେ ଜିନିଷ ଥିଲା ନା कि जिस विषय पर समाज चुप चुप है, उसी विषय पर बात करना ज़रूरी है।